ନମସ୍କାର, ଆପଣମାନଙ୍କୁ ସୁଭବ୍ୟ ଦୁନିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ମାଣବସା ଗୁରୁବାର। ଏବେ ତ ସବୁ ଝୋଟି ଫୋଟି ପକା ସରିଲାଣି, ଆମର ସେର ବସାଯିବ। ଆଉ ଏ ବର୍ଷ ଫାଷ୍ଟ ମୁଁ ସେର ବସେଇବି। ଆଉ ବର୍ତ୍ତମାନ ଖଟୁଳିର ଝୋଟି ଚାଲିଛି। ମୁଁ ଝୋଟି କରିସାରିଲା ପରେ ପୁରା ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି, ନିହାତି କହିବେ। ଆଉ ସେର ବସିଲା ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇବି। ସବୁ ସବୁ
ଢାଳି ନାହିଁ, ଅଧା ଢାଳ କୁଆଡ଼େ ଦେ। ସେର ପକେଇକି ଆଉ ଟିକେ ଢାଳ, ସେର ଟିକେ
ଆମର ଏମିତି ଲକ୍ଷ୍ମୀଙ୍କ ମାଣ, ଆମର ବେତ ମାଣ ନାହିଁ, ଆମର ଏମିତି ମାଣ। ଦେଖନ୍ତୁ କେମିତି ଦେଖାଯାଉଛି। ହଁ, ଏ ଛୋଟଟା ଏପଟିକି ରଖିବି ନା, ଛୋଟଟା ଏପଟିକି ରଖିବି। ଦେଖନ୍ତୁ। ହେଉଛି ଦେମି ନା ଇଏ ଦେମି ନା ଫାଷ୍ଟ ଆମ୍ବ ଦେମି।
ଆମ୍ବ ଡାଳ, ଦୁବ ଟିକେ, ଫୁଲ ଟିକେ, ବକୁଳ ପତ୍ର ସବୁ ସେଇଟା ପକେଇ ଆଗେ ସେର ଦେବ।
ତାପରେ ଦୁବ।
ହଁ, ଦୁବ ବକୁଳ ପତ୍ର, ମାସ ଫୁଲ। ନଭେମ୍ବର ବାଣ, ହଁ, କୁଆଡ଼େ ନା। ତିନିଟା ମାରିଦେ।
ମାଙ୍କ ସେର ଏବେ ବସି ସାରିଲାଣି, ଦେଖନ୍ତୁ। ଦେଖନ୍ତୁ, ଆମ ଠାକୁର ଘର। ମାଙ୍କୁ ଦେଖନ୍ତୁ। ନମସ୍ତୁତେ ମହାମାये ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁରଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବାଙ୍ଗେ ସର୍ବାଭରଦେ ସର୍ବଦୁଷ୍ଟଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୃତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗେନ ଯୁଗସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରಂ ବ୍ରହ୍ମସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାये ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଶତଞ୍ଜଃ ପଠତେ ଭକ୍ତିମାନରः ସର୍ବସିଦ୍ଧିମବାପ୍ନୋତି ରାଜं ପ୍ରାପ୍ନୋତି ସର୍ବଦା। ଏକକାଳं ପଠେ ନିତ୍ୟं ମହାପାପ ବିନାଶनं ଦ୍ୱିକାଳं ଯଃ ପଠେ ନିତ୍ୟं ଧନ ଧନ୍ୟ ସମ୍ମାନିତः ତ୍ରିକାଳं ଯଃ ପଠେ ନିତ୍ୟं ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦା ଶୁଭ। ଇତି ଶ୍ରୀଇନ୍ଦ୍ରିୟକୃତ୍ୟं ଶ୍ରୀ ମହାଲକ୍ଷ୍ମୀଙ୍କ ଅଷ୍ଟକं ସମ୍ପୂର୍ଣ୍ଣं। ଜୟ ମାଗୋ ମହାଲକ୍ଷ୍ମୀ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ କରଣୀ, ନମସ୍ତେ କମଳାଳୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦୁ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିନଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ।